ହର ହର ମହାଦେବ। ଆଗକୁ ଆସୁଛି ଆମର ମହାଶିବରାତ୍ରି। ମହାଶିବରାତ୍ରିରେ ଏହି 10ଟି ନିୟମ ଯଦି ଆପଣ ପାଳନ କରିବେ, ତାହେଲେ ମହାଶିବରାତ୍ରି ପରେ ଆପଣଙ୍କର କୌଣସି ଇଚ୍ଛା ମଧ୍ୟ ଅଧୁରା ରହିବନି। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ଉପବାସ କରାଯାଏ, କିନ୍ତୁ ପ୍ରତିବର୍ଷ ଆସୁଥିବା ମହାଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ମହାଶିବରାତ୍ରିଙ୍କ ପର୍ବ ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତାରିଖରେ ପାଳନ କରାଯାଏ। ଶିବ ଭକ୍ତମାନଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦିନ ମହାଦେବ ଏବଂ ମା ପାର୍ବତୀଙ୍କ ପୂଜା କରିବା ଦ୍ୱାରା ଭକ୍ତଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହ ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଥାଏ। ଏହି ବର୍ଷ ମହାଶିବରାତ୍ରି ପର୍ବ 26 ଫେବୃଆରୀରେ ପାଳନ କରାଯାଉଛି। ଏପରି ପରିସ୍ଥିତିରେ ଜ୍ୟୋତିଷ ଶାସ୍ତ୍ରର କିଛି ସହଜ ପଦକ୍ଷେପ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ପଦକ୍ଷେପ ଗୁଡ଼ିକ ଦ୍ୱାରା ଭକ୍ତଙ୍କ ସମସ୍ତ ଇଚ୍ଛା ଓ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଆସନ୍ତୁ ଜାଣିବା ଏହି ଉପାୟ ଗୁଡ଼ିକ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶିବଲିଙ୍ଗଙ୍କୁ ମହାଶିବରାତ୍ରିରେ ଶୁଦ୍ଧ ପାଣିରେ ଅଭିଷେକ କରନ୍ତୁ। ଏହି ସମୟରେ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରୁଥିବା ବେଳେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହା ପରେ ଭଗବାନ ଶିବଙ୍କ ସାମ୍ନାରେ 11ଟି ଦୀପ ଜଳାନ୍ତୁ ଏବଂ ଆପଣଙ୍କର ଇଚ୍ଛା କୁହନ୍ତୁ। ଆପଣଙ୍କର ସମସ୍ତ ଇଚ୍ଛା ଭୋଲେନାଥ ଶୀଘ୍ର ପୂରଣ କରିବେ। ଭୋଲେନାଥ ହେଉଛନ୍ତି ଅକର୍ମ କର୍ମଦାୟକ, ମାନେ ଯାହା ଆପଣଙ୍କ ଭାଗ୍ୟରେ ନଥିବ, ଭାଗ୍ୟଠୁ ଅଧିକ ମଧ୍ୟ ଭଗବାନ ଭୋଲେନାଥ ଆପଣଙ୍କୁ ଦେଇପାରିବେ। ତାପରେ ଦ୍ୱିତୀୟ ଉପାୟ, ବିବାହରେ ଥିବା ବାଧାବିଘ୍ନକୁ ଦୂର କରିବା ପାଇଁ ଶିବରାତ୍ରି ଦିନ କ୍ଷୀରରେ ଶିବଲିଙ୍ଗକୁ ଅଭିଷେକ କରନ୍ତୁ। ମା ପାର୍ବତୀଙ୍କୁ ନାଲି ରଙ୍ଗର ଫୁଲ ମଧ୍ୟ ଦିଅନ୍ତୁ। ଆପଣଙ୍କର ବିବାହ କ୍ଷେତ୍ରରେ ଯାହା ବି ପ୍ରୋବ୍ଲେମ୍ ଥିବ, ଯଦି ଆପଣଙ୍କର ବାହାଘର ହେଉନଥିବ, ବାହାଘର ଲାଗିଥିବ କିନ୍ତୁ ବାହାଘର ଭାଙ୍ଗି ଯାଉଥିବ, ବହୁତ ଗୁଡ଼ିଏ ପ୍ରସ୍ତାବ ଆସିଲା ପରେ କେଉଁ ବି ପ୍ରସ୍ତାବ ହେଉନଥିବ, ତାହେଲେ ଏଇସବୁ ଗୁଡ଼ିକ ଆପଣଙ୍କର ନିଶ୍ଚୟ ଭାବେ ଦୂର ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମହାଶିବରାତ୍ରିରେ 21ଟି ବେଲପତ୍ର ତୋଳନ୍ତୁ ଏବଂ ତାପରେ ଶୁଦ୍ଧ ପାଣିରେ ଧୋଇ ଦିଅନ୍ତୁ। ତାପରେ ଓମ୍ ନମଃ ଶିବାୟ ଲେଖି ଚନ୍ଦନରେ ଶିବଲିଙ୍ଗ ଉପରେ ଆପଣ ଯଦି ଅର୍ପଣ କରିବେ, ଏହି ପ୍ରତିକାର କରି ଭଗବାନ ଶିବଙ୍କ ଆଶୀର୍ବାଦ ଆପଣ ପାଇପାରିବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଶାସ୍ତ୍ର ଅନୁଯାୟୀ ଭଗବାନ ଶିବଙ୍କ ବାହନ ବୃଷଭ ଅଟେ। ଏଇଟା ହେଉଛି 4 ନମ୍ବର ଉପାୟ। ଏଭଳି ପରିସ୍ଥିତିରେ ଶିବରାତ୍ରି ଦିନ ଷଣ୍ଢକୁ ଖାଇବାକୁ ଦିଅନ୍ତୁ କିମ୍ବା ଗାଈଙ୍କୁ ଆଶ୍ରୟସ୍ଥଳକୁ ଯାଇ ଆପଣ ଟଙ୍କା ଦାନ କରନ୍ତୁ ଏବଂ ଗାଈଙ୍କ ପାଇଁ କିଛି ଖାଦ୍ୟ ମଧ୍ୟ ନେଇକି ଯାଆନ୍ତୁ ତାଙ୍କୁ ଖାଇବାକୁ ଦେବା ପାଇଁ। ଏହି କାରଣରୁ ଜୀବନରେ ସର୍ବଦା ସୁଖ ଓ ସମୃଦ୍ଧି ଆପଣଙ୍କର ଲାଗି ରହିବ ଏବଂ ଆପଣ ଯାହା ବି ପାରିବାରିକ ସମସ୍ୟା ଥିବ, ତାହା ମଧ୍ୟ ଆପଣଙ୍କର ନିଶ୍ଚୟ ଭାବେ ଦୂର ହେବ। 5 ନମ୍ବର ଉପାୟ, ମହାଶିବରାତ୍ରି ଦିନ ଅଭାବୀ ଲୋକଙ୍କୁ ଖାଦ୍ୟ ଦାନ କଲେ ବହୁତ ଶୁଭ ଅଟେ। ଯେଉଁମାନଙ୍କୁ ଖାଇବାକୁ ମିଳୁନି, ଯାହାକୁ ଆମେ ଦରିଦ୍ର ନାରାୟଣ କହୁଛେ, ସେମାନଙ୍କୁ ଆପଣ ଭୋଜନ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହି ଦିନ ଗରିବ ଲୋକଙ୍କୁ ଖାଇବାକୁ ଆପଣମାନେ ଯେମିତି ହେଲେ ଦେବେ। ଏହି ପ୍ରତିକାର କଲେ ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିବ। ତା ମାନେ ଆପଣଙ୍କୁ ଖାଦ୍ୟର ଅଭାବ କେବେ ମଧ୍ୟ ହେବନି ବର୍ଷ ଯାକ ଏବଂ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଆଉ ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ହେବ ନାହିଁ। ଶିବରାତ୍ରି ଦିନ ଆପଣ ଯଦି ଶୁଦ୍ଧ ପାଣିରେ କଳାର ଯେଉଁ ଆମର ରାଶି ଅଛି ତାକୁ ମିଶାଇ ଶିବଲିଙ୍ଗ ଉପରେ ଅଭିଷେକ କରିବେ, ତାହେଲେ ଆପଣଙ୍କର ଶନି ଦୋଷରୁ ଆପଣଙ୍କୁ ମୁକ୍ତି ମିଳିବ। ଏହା ସହିତ ପିତୃପୁରୁଷଙ୍କ ଆତ୍ମା ମଧ୍ୟ ଶାନ୍ତି ହେବ। ଏଇଟା ହେଉଛି 6 ନମ୍ବର ଉପାୟ। ବର୍ତ୍ତମାନ ଚାଲନ୍ତୁ ଜାଣିବା 7 ନମ୍ବର ଉପାୟ। ମହାଶିବରାତ୍ରିରେ ଗହମ ଅଟାରେ 11ଟି ଶିବଲିଙ୍ଗ ପ୍ରସ୍ତୁତ କରନ୍ତୁ ଏବଂ ସେମାନଙ୍କୁ ଶୁଦ୍ଧ ପାଣିରେ ଅଭିଷେକ କରନ୍ତୁ। ମନେ ରଖନ୍ତୁ ଯେ ଏହି ଶିବଲିଙ୍ଗର ଆକାର ଆଙ୍ଗୁଠିଠାରୁ ଅଧିକ ହେବା ଉଚିତ ନୁହେଁ। ଅଭିଷେକ କଲା ପରେ ଏହି ଶିବଲିଙ୍ଗକୁ ନଦୀରେ ବିସର୍ଜନ କରନ୍ତୁ। ଏହା କଲେ ମଧ୍ୟ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଚାଲନ୍ତୁ ଜାଣିବା ବର୍ତ୍ତମାନ 8 ନମ୍ବର ଉପାୟ। ଶିବରାତ୍ରିର ରାତିରେ ଘରର ମୁଖ୍ୟ ଦ୍ୱାରରେ ଉଭୟ ପାର୍ଶ୍ୱରେ ହାଲୁକା ଦୀପ ଜଳାନ୍ତୁ। ଭୋଲାନାଥଙ୍କୁ ସୁଖ ଏବଂ ସମୃଦ୍ଧିର ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଏହି ପ୍ରତିକାର କରି ଭଗବାନ ଶିବଙ୍କ ଆଶୀର୍ବାଦ ଆପଣ ସବୁବେଳେ ଲାଭ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା 9 ନମ୍ବର ଉପାୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦାମ୍ପତ୍ୟ ଜୀବନରେ ଆପଣ ଯଦି ସୁଖ ପାଇଁ ମହାଶିବରାତ୍ରି ଦିନ ଶିବ ମନ୍ଦିରକୁ ଯାଆନ୍ତି ଏବଂ ମାତା ପାର୍ବତୀଙ୍କୁ ଆପଣ ସୁହାଗର ସାମଗ୍ରୀ ସବୁ ଅର୍ପଣ କରିବେ, ମାନେ ଚୁଡ଼ି, ଶଙ୍ଖା, ସିନ୍ଦୁର, ତାପରେ ଅଳତା, ତାପରେ ଅଳଙ୍କାର, ଶାଢ଼ୀ, ଓଢ଼ଣୀ, ଏସବୁ ଯଦି ଆପଣ ଅର୍ପଣ କରିବେ, ଘରେ ଏହାକୁ ଏକ ବ୍ରାହ୍ମଣ କିମ୍ବା ମହିଳାଙ୍କୁ ମଧ୍ୟ ଆପଣ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବିବାହିତ ଜୀବନ ସବୁବେଳେ ସୁଖ ରହିବ ଏବଂ ଆପଣଙ୍କ ବିବାହିତ ଜୀବନରେ ସବୁ ପ୍ରକାର ଉନ୍ନତି ହେବ ଏବଂ କୌଣସି ଅସୁବିଧା ଆପଣଙ୍କର ଦେଖାଯିବ ନାହିଁ। ବର୍ତ୍ତମାନ ଆପଣ ସବୁ ଉପାୟ ଗୁଡ଼ିକୁ ଜାଣିଲେ। ମହାଶିବରାତ୍ରି ଦିନ ଆପଣ ଏ ଉପାୟ ଗୁଡ଼ିକ ଭିତରୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣଙ୍କର ଯାହା ଦରକାର, ଆପଣଙ୍କର କେଉଁ ମନସ୍କାମନା ଦରକାର, ସେଥିପାଇଁକି ଆପଣ ଉପାୟ ଭିତରୁ ଦେଖିକିରି ଆପଣ ଯେକୌଣସି ଉପାୟ କରିବେ, ତା'ର ଫଳ ଆପଣମାନଙ୍କୁ ନିଶ୍ଚିତ ଭାବେ ମିଳିବ। ବର୍ତ୍ତମାନ ଭିଡ଼ିଓଟି ଏତିକିରେ ରହିଲା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମଃ ଶିବାୟ।